ଗତ କିଛି ଦିନ ତଳେ ଇରାନୀ ରାୟ ବିଜେପିରୁ ଇସ୍ତଫା ଦେଇଥିବା ବେଳେ ଏବେ ସେ ବିଜେଡିରେ ଯୋଗ ଦେଇଛନ୍ତି। କେବଳ ଇରାନୀ ରାୟ ନୁହେଁ, ବରଂ ତାଙ୍କ ସ୍ୱାମୀ ମନୋଜ ରାୟ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଦୁହେଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଚିଠି ଲେଖି ଏ ବିଷୟରେ ଜଣାଇଥିଲେ। ଇସ୍ତଫାର କାରଣରେ ସେ ଦର୍ଶାଇଥିଲେ ଯେ ଗତ 2014 ନିର୍ବାଚନରେ ଦଳ କେବଳ 5% ଭୋଟ ପାଇଥିଲା, କିନ୍ତୁ 2019 ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 42% ଭୋଟ ପାଇ ମଧ୍ୟ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ତଥାପି ଏଥିରୁ ସେ ନିରାଶ ନ ହୋଇ ଦଳ ପାଇଁ ସଦାସର୍ବଦା କାମ କରି ଆସିଛନ୍ତି। କିନ୍ତୁ ଗତ 8-9 ମାସ ହେବ ଦଳ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଉଛି, ସେଥିପାଇଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇରାନୀଙ୍କୁ ନେଇ ଏକ ବଡ଼ ଖବର ଆସି ପହଞ୍ଚିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାବେ 2019ରେ ନିର୍ବାଚନ ଲଢ଼ିଥିବା ଇରାନୀ ରାୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ତରଫରୁ ବିଜୁ ଜନତା ଦଳର ଦୁଇ ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜଙ୍କ ସହ ଦଳର ଛାମୁଆ ନେତା ତଥା ବର୍ତ୍ତମାନର ନୟାଗଡ଼ ବିଧାୟକ ଅରୁଣ ସାହୁ ସ୍ୱାଗତ କରିଥିଲେ। ଅରୁଣ ସାହୁ ନିଜ ବକ୍ତବ୍ୟରେ କହିଥିଲେ, ମୋତେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ବିଧାୟିକା ଇରାନୀ ରାୟ ଆଜି ବିଜେଡିରେ ଯୋଗ ଦେଇ ବିଜେଡି ଦଳକୁ ନୟାଗଡ଼ରେ ଆହୁରି ସୁଦୃଢ଼ କରିଛନ୍ତି ଏବଂ ନବୀନ ଓଡ଼ିଶା ଗଠନ କରିବାରେ ଇରାନୀ ରାୟ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନୂତନ ଭାବେ ଯୋଗ ଦେଇଥିବା ଇରାନୀ ରାୟ ବିଜେଡିରେ ଯୋଗ ଦେବା ପଛର କାରଣ କାନ୍ଦି କାନ୍ଦି କହିଛନ୍ତି ଯେ ନୟାଗଡ଼ରେ ବିଜେପି ଦଳର ମୂଳଦୁଆ ପକାଇଥିବା ଇରାନୀ ରାୟକୁ ଅଣଠେସା କରାଯାଇଛି। ମୁଁ ଏହା ଏଥିପାଇଁ କହୁଛି, 2024 ନିର୍ବାଚନ ପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କାହାକୁ ବିଧାୟକ ଓ ସାଂସଦ ଟିକେଟ ମିଳିବ ତାକୁ ନେଇ ପାର୍ଟି ତରଫରୁ ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଡକାଯାଇଥିଲା, କିନ୍ତୁ ଦଳ ତରଫରୁ ମୋତେ କୌଣସି ପ୍ରକାର ନିମନ୍ତ୍ରଣ କରାଯାଇନଥିଲା। ଯେଉଁ ଦଳରେ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯାଉଛି ସେ ଦଳରେ ନ ରହିବା ଜଣେ ଦକ୍ଷ ରାଜନୀତିଜ୍ଞ କାମ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରି ମୁଁ ବିଜେଡିରେ ଯୋଗ ଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟସଭା ସାଂସଦ ମାନସ ଭାଇଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମୋର ସହକର୍ମୀମାନଙ୍କୁ ଦଳରେ ସଦାସର୍ବଦା ପ୍ରାଧାନ୍ୟ ଦେବା ସହ ମୋ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆପଣ ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟଙ୍କ ପ୍ରତିକ୍ରିୟାରେ ଶୁଣନ୍ତୁ ସେ କଣ ପାଇଁ ବିଜେପି ଦଳ ପରିତ୍ୟାଗ କରିଛନ୍ତି।
ମୁଁ ଯେହେତୁ ଗଲା ଇଲେକ୍ସନରେ ପାଖାପାଖି 69 ପଏଣ୍ଟ ସମଥିଙ୍ଗ, ପାଖାପାଖି 70,000 ଭୋଟ ବିଜେପିର ସେ ଜାଗାରେ ମୋ ନେତୃତ୍ୱରେ ସମସ୍ତ ନୟାଗଡ଼ବାସୀମାନଙ୍କ ସାହାଯ୍ୟରେ କରାଯାଇଥିଲା। ବିଗତ ଲାଷ୍ଟ 6 ମାସ ହେଲାଣି କୌଣସି ମିଟିଂରେ ମୋତେ ଡକାଯାଇନି, ଯେଉଁଟା ଆପଣଙ୍କର ପ୍ରଶ୍ନ ଭାଇନା ଯେ କୌଣସି ମିଟିଂରେ ଆମକୁ ଡକାଯାଉନି। ଇଭେନ୍ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କର ଅବିକା ଗୋଟେ ମିଟିଂ ହେଇଥିଲା ଯେ ଯେଉଁମାନେ ଆଶାୟୀ ଅଛନ୍ତି ପ୍ଲସ୍ କ୍ୟାଣ୍ଡିଡେଟ୍, ସେମାନେ ଯାଇକି ତାଙ୍କ ବାୟୋଡାଟା ଦେବା, ସେଥିରେ ବି ମୋତେ ଇନଫର୍ମେସନ୍ ଦିଆଗଲାନି। ଆଜି ଯେକୌଣସି ମିଟିଂ କାମ ଫାମ ହେଉଛି କି ଉତ୍ତରଟେ ବି ଏପର୍ଯ୍ୟନ୍ତ 6 ମାସ 8 ମାସ ହେଲାଣି ସେମାନେ ମାନେ ଟୋଟାଲି ଅଣଦେଖା ମୋତେ କରାଯାଇଛି। ଆଉ ମୁଖ୍ୟ ଅବଶ୍ୟ ପୁରା ଦଳଟା ଦୋଷ ନଦେଲେ ବି ସମ୍ବିତ ପାତ୍ର ୟାର ମୁଖ୍ୟ, ତାଙ୍କ ପାଇଁ ମୁଁ ଦଳ ଛାଡ଼ିକି ଆସିଲି। ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି ଆଉ ଦଳ ପୁରା ଚୁପ୍ ରହିଲା ସେଥିରେ, ସେଥିପାଇଁ ମୋତେ ଭଲ ଲାଗିଲାନି। ଯେହେତୁ ବିଜୁ ଜନତା ଦଳ ବରିଷ୍ଠ ନେତା କିଛି କହିଲେ, ଯୋଉଠି ସମ୍ମାନ ନାହିଁ ସେଠି କାହିଁ ରହିବ? ଯିଏ ସମ୍ମାନ ସହିତ ଡାକୁଛନ୍ତି ସେଠିକି ଯିବା।
Bureau report, Focus Plus.